ସୁନ୍ଦରଗଡ଼ ଖଣି ଚୋରି ଘଟଣା ଗୋଟେ ରୋଚକ ମୋଡ଼ ନେଇଥିଲା, ଯେତେବେଳେ କି 2024 ମସିହାର ଏକ ଚିଠି, 258 ନମ୍ବର ଚିଠି, ଯାହା ଲେଖା ହେଇଥିଲା 11/5/2024ରେ, ହରିହର ପାତ୍ର ଗୋପାଳପୁର ରେଞ୍ଜର ଯେଉଁ ଚିଠି ଲେଖିଥିଲେ ତତ୍କାଳୀନ ତହସିଲଦାରଙ୍କୁ, ଲାବଣେନ୍ଦୁ ମହାନ୍ତିଙ୍କୁ ଯେଉଁ ଚିଠି ଲେଖିଥିଲେ, ସେ ଚିଠି ଯେତେବେଳେ ମିଳିଥିଲା, ଏ ସବୁ ଘଟଣା ଏକ ମୋଡ଼ ବଦଳାଇ ଦେଇଥିଲା। ଯେତେବେଳେ ରେଞ୍ଜ ଅଫିସର କହିଥିଲେ, ଯେତେବେଳେ ଆପଣଙ୍କ ରେଭିନ୍ୟୁ ଫରେଷ୍ଟରେ ଯାହା ଚାଲିଥିଲା, ଯେଉଁ ଖଣି ଚୋରି ଚାଲିଥିଲା ଏବଂ ବେଆଇନ ଇଟା ଭଟା ଚାଲିଥିଲା ଏବଂ ବଡ଼ ବଡ଼ ମାଇନ୍ସ ଯେଉଁ ଖୋଳିକି କୋଇଲାକୁ ନେଇଯାଉଥିଲେ, ସେତେବେଳେ ରେଞ୍ଜ ଅଫିସର ହରିହର ପାତ୍ର ଗୋଟିଏ ଲେଟର ଲେଖିଥିଲେ ଲାବଣେନ୍ଦୁ ମହାନ୍ତି ତତ୍କାଳୀନ ତହସିଲଦାରଙ୍କୁ। ଇଏ ସବୁ ସମ୍ପୂର୍ଣ୍ଣ ଘଟଣାକୁ ଗୋଟେ ରୋଚକ ମୋଡ଼ ଦେଇଥିଲା କି ଯେତେବେଳେ ତହସିଲଦାର ଜାଣିଥିଲେ, ସେତେବେଳେ କରୁଥିଲେ କ'ଣ? କାହିଁକି ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ ନାହିଁ? ହରିହର ପାତ୍ର କେବଳ ତହସିଲଦାରକୁ ଲେଖିନଥିଲେ, ତାଙ୍କ ଉପରିସ୍ଥ ଅଧିକାରୀ ଡିଏଫ୍ଓଙ୍କୁ ମଧ୍ୟ ଏ ନେଇକି ସେ ଅବଗତ କରାଇଥିଲେ। ତ ନିହାତି ଭାବରେ ତହସିଲଦାର ଏ ଫାଇଲଟିକୁ ଯେତେବେଳେ ଚାପି ଦେଇଥିଲେ ଗୋଟିଏ ବର୍ଷ ଧରିକି, ସେତେବେଳେ ଏ ଘଟଣା ସାମ୍ନାକୁ ଆସିପାରିନଥିଲା। ଆଲୋଚନା କରିବା, ହରିହର ପାତ୍ର ରେଞ୍ଜର ଗୋପାଳପୁର ଆମ ସହିତ ଉପସ୍ଥିତ ଅଛନ୍ତି। ସାର୍, ଏ ପୁରା ଘଟଣା କ'ଣ ଥିଲା? ଗୋଟିଏ ବର୍ଷ ତଳେ ଆପଣ ମେ ମାସରେ 11/5/2024 ଯେଉଁ ଲେଟର ଲେଖିଥିଲେ ତତ୍କାଳୀନ ତହସିଲଦାରକୁ, କ'ଣ ଦେଖିଥିଲେ ଆଉ କେଉଁ ସମୟରେ ଦେଖିଥିଲେ ଏଇଟା?
ଶୁଣନ୍ତୁ, ଯେତେବେଳେ ଆମେ ଗତ 2024 ମସିହା ମେ ମାସ ଫାଷ୍ଟ ୱିକ୍ରେ ପାଖାପାଖି ଆମେ ନିଆଁ ପାଇଁ ସାଧାରଣତଃ ବୁଲୁଥାଉ ଖରାଦିନେ, ଜାଣିଛନ୍ତି ସମସ୍ତେ ଯେ ଆମେ ନିଆଁ ପାଇଁ ବେଶୀ ଜଙ୍ଗଲ ଉପରେ ଇଏ କରୁ, ପେଟ୍ରୋଲିଂ ଫୋକସ୍ କରୁ। ତ ସେତେବେଳେ ବୁଲାବୁଲି କଲା ପରେ ଆମର ଷ୍ଟାଫ୍ ବା ଆମେ ଦେଖିବାକୁ ପାଇଲୁ କି କିଛି ଇଲିଗାଲ ଭାବରେ ଖଣି ଚୋରି ହେଉଥିବାର ଅନୁମାନ ଆସିଲା। ତାପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ କି କିଛି ଇଲିଗାଲ ଖଣି ହେଉଛି, ତାକୁ ମୋ ଷ୍ଟାଫ୍ ପଠେଇକିରି ବିଭିନ୍ନ କେତେଟା ଜାଗା ହେଇଛି, କ'ଣ ହେଇଛି, ଡିଟେଲ୍ ଇନକ୍ୱାରି କରିକି ତାର ଫଟୋ ସହିତ ମୁଁ GPS location, ଯେହେତୁ ସେଇଟା ଆମର ରେଭିନ୍ୟୁ ବିଭାଗର ଜମି ଅଟେ, ତେଣୁ ତାଙ୍କୁ ମୁଁ ତହସିଲଦାରଙ୍କୁ ଲେଟର୍ କରିଥିଲି।
ତ ସାର୍, ଏ ନେଇକି ତହସିଲଦାର କିଛି ଆପଣଙ୍କୁ ଅବଗତ କରିଥିଲେ କି ତାପରେ କ'ଣ ସେ ଅପଡ଼େଟ୍ ଆପଣଙ୍କୁ କରିଥିଲେ, ପଚାରିଥିଲେ, ବୁଝିଥିଲେ, କିଛି କରିଥିଲେ?
ନାଇଁ, ତାପରେ ସେ ମୋତେ କିଛି ଆଉ ସେ ବାବଦରେ କିଛି କେବେ ଦିନକ ପାଇଁ କିଛି କହିନଥିଲେ।
ସାର୍ ଦେଖନ୍ତୁ, ଆପଣ ଅନେକ କିଛି ଫଟୋ ଆମେ ଯେଉଁ ଦେଖୁଥିଲୁ, ଆପଣ GPS location ଦେଇଥିଲେ ସେ ଭିତରେ ଏନକ୍ଲୋଜ୍ କରିକି, ତା ସହିତ ବିଭିନ୍ନ ଫଟୋ ଖଣି ଚୋରିର ମଧ୍ୟ ଦେଇଥିଲେ। ତ ସେତେବେଳେ ଆପଣ ଭାବିପାରେ, ତାପରେ ଆପଣଙ୍କୁ ଗୋଟେ ଆଶଙ୍କା ଆସିଥିବ, କାହିଁକି ମୋତେ ପଚରାଗଲା ନାହିଁ, କାହିଁକି ଗୋଟେ ଏଠି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ? ଏ ନିହାତି ଭାବରେ ଆପଣଙ୍କ ମନରେ ଗୋଟେ ଆସିଥିବ।
ହଁ, ମୁଁ ଭାବିଲି କି ତାଙ୍କ ଡିପାର୍ଟମେଣ୍ଟର ସେ ଯେହେତୁ କିଛି କାର୍ଯ୍ୟାନୁଷ୍ଠାନ କରୁଥିବେ, ସେ ହୁଏତ ଆମକୁ ସେ ଜଣେଇ ନଥିବେ, ତାଙ୍କ ଲେବୁଲରେ ସେ କିଛି କାର୍ଯ୍ୟାନୁଷ୍ଠାନ କରୁଥିବେ ବୋଲିକିରି ମୁଁ ଭାବିଥିଲି।
ସାର୍ ଦେଖନ୍ତୁ, ଆପଣଙ୍କର ଏଠି ଆସିବାର, ଜଏନ୍ କରିବାର ଗୋପାଳପୁର ରେଞ୍ଜରେ ପାଖାପାଖି କେତେ ବର୍ଷ ହେଲାଣି?
ମୁଁ ଦେଢ଼ ବର୍ଷ ପ୍ଲସ୍ ହେବ, ମୁଁ ଅଗଷ୍ଟ ମାସରେ ଜଏନ୍ କରିଥିଲି।
ହଁ, ତ ସାର୍, ଏଇ ଯେଉଁ ଦେଢ଼ ବର୍ଷ ଭିତରେ ଆପଣ ଅନେକ ମାଇନ୍ସ ଦେଖିଥିବେ ରେଭିନ୍ୟୁ ଅଞ୍ଚଳରେ, କେତେ କୋଇଲା ଏଠୁ ଚୋରି ହେଉଛି?
ନା, ତା ତ ଆକଳନ କରିବା ଆମ ପକ୍ଷରେ ବହୁତ ମୁସ୍କିଲ। ତଥାପି ଯାହା ମୁଁ ଆମର ଷ୍ଟାଫ୍ର ବା ମୋର ଯେତିକି ନଜରକୁ ଆସିଥିଲା, ମୁଁ ସାଙ୍ଗେ ସାଙ୍ଗେ ଉପରେ
ବହୁତ ଗୁଡ଼ାଏ ରହିଛି।
ନିଶ୍ଚିତ ଥିବ, ସେଟା ସମୟ ସାପେକ୍ଷ।
ତ ନିହାତି ଭାବରେ ଯଦି ସେ ପିରିୟଡ଼ରେ ତହସିଲଦାର କିଛି ଆକ୍ସନ୍ ନେଇଥାନ୍ତେ, ଅନ୍ତତଃ ବହୁତ ଆଗରୁ ଚାଲିଛି ଚୋରି, କିନ୍ତୁ ଗୋଟିଏ ବର୍ଷ ହେଲା ରାଷ୍ଟ୍ରୀୟ ସମ୍ପତ୍ତି ଚୋରିରୁ ବନ୍ଦ ହେଇପାରିଥାନ୍ତା।
ହଁ, ନିଶ୍ଚିତ, ଚୋରି ତ ହେଉଛି, ହେଇଥାନ୍ତା କି ନ ହେଇଥାନ୍ତା ଅଲଗା ଜିନିଷ, କିନ୍ତୁ କିଛି ତ କମି ଯାଇଥାନ୍ତା, ଏତିକି ବିଶ୍ୱାସ।
ଆମ ସହିତ ହରିହର ପାତ୍ର ରହିଛନ୍ତି, ଯିଏ ଗୋପାଳପୁର ରେଞ୍ଜର ରହିଛନ୍ତି, ଏବଂ ତାଙ୍କ ସହିତ ଆମେ ଏକ୍ସକ୍ଲୁସିଭଲି କଥା ହେଉଥିଲେ। ସେ ଯେଉଁ କଥା କହିଛନ୍ତି କି ଯଦି ତହସିଲଦାର ସେ ପିରିୟଡ଼ରେ ଏ ଆକ୍ସନ୍ ନେଇଥାନ୍ତେ, ତାହେଲେ ଗୋଟିଏ ବର୍ଷ ତ ଅନ୍ତତଃ ରାଷ୍ଟ୍ରୀୟ ସମ୍ପତ୍ତି ଚୋରି ହେବାରୁ ବଞ୍ଚିତ ହୋଇଯାଇଥାନ୍ତା। ଆମେ ଆଲୋଚନା କରୁଥିଲୁ ଯେଉଁ ରେଞ୍ଜର ଚିଠି ଲେଖିଥିଲେ ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ, ଏକ୍ସକ୍ଲୁସିଭଲି ଆଲୋଚନା କରୁଥିଲେ ଆମେ ହରିହର ପାତ୍ରଙ୍କ ସହିତ, ରେଞ୍ଜର ଗୋପାଳପୁର ସହିତ। ନିହାତି ଭାବରେ ୟା ଉପରେ ସରକାର ନଜର ରଖିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ଭାବରେ ନିଆଯିବ। ସୁନ୍ଦରଗଡ଼, ଦେବାଶିଷ କବି, କନକ ନ୍ୟୁଜ୍।